ପୋଲିସ ବ୍ୟବସ୍ଥା ବିରୁଦ୍ଧରେ ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କ ବିଷୋଦ୍ଗାର। ଭିଜିଲାନ୍ସ ବିଭାଗର ଏସ୍ପି ଭାବେ ଅବସର ଗ୍ରହଣ କରିଥିବା ବାଲେଶ୍ୱର ଉଜ୍ଜ୍ୱଳ କୁମାର ବ୍ରହ୍ମା ପୋଲିସ ବ୍ୟବସ୍ଥାରେ ଥିବା ତ୍ରୁଟିପୂର୍ଣ୍ଣ ନୀତିକୁ ବିରୋଧ କରି ପୁଣି ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଗତ ଗାନ୍ଧୀ ଜୟନ୍ତୀଠାରୁ ସେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ଲୋକଙ୍କ ଜୋତା ପୋଲିସ କରୁଛନ୍ତି। ବିନା ପୋଷାକରେ ବସିଥିବା ଏ ପୂର୍ବତନ ପୋଲିସ ଅଧିକାରୀ ନିଜ ଦେହରେ ବିଭିନ୍ନ ସ୍ଲୋଗାନର ଷ୍ଟିକର ଲଗାଇ ଲୋକଙ୍କୁ ମାଗଣାରେ ଜୋତା ପୋଲିସ ସେବା ଯୋଗାଇ ଦେଉଛନ୍ତି। କିଛିଦିନ ପୂର୍ବରୁ ବାଲେଶ୍ୱର ଏସ୍ପି ଅଫିସ ଆଗରେ ମଧ୍ୟ ଅନୁରୂପ ଢଙ୍ଗରେ ସେ ପ୍ରତିବାଦ କରିଥିଲେ।
ନିଜେ ପ୍ରଥମେ ନିଜେ ଆଗେ ଦେଖିବା ଦରକାର। କାହାକୁ ଆଙ୍ଗୁଳିଟା ଦେଖେଇବା ଆଗରୁ ନିଜେ ଆଗରୁ ଯେ ଚାରିଟା ଆଙ୍ଗୁଳି ଆସୁଛି ଦେଖିବାର ଅଛି, ମୁଁ ଆଗେ କରପସନ୍ ଫ୍ରି ହେଇଛି କି ନାହିଁ। ମୁଁ ତ କରପସନ୍ ଫ୍ରି ଥିଲି। ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ ସେଠି ଏଇ ଯେଉଁ ଏସେ ଆଉ ଡିବେଟ୍ କମ୍ପିଟିସନ୍ ପାଇଁ ମୁଁ ସମସ୍ତଙ୍କୁ କହିବି। ତାପରେ ମୋତେ ଯେଉଁ ଯେଉଁ ପୋଲିସ ଅଫିସର ମାନେ ହଇରାଣ କରିଛନ୍ତି, ଓଲଟା କାମ କରିଛନ୍ତି, କେସ୍ ତଦନ୍ତ କରିନାହାନ୍ତି, ମୁଁ ସେଇ ସେଇ ଥାନାକୁ ଯାଇକି, ସେଇ ସେଇ ଜିଲ୍ଲାର ଏସ୍ପି ପାଖକୁ ଯାଇକି ମୁଁ ସେଠି ବି ଜୁତା ପାଲିସ କରିବି।